ମହାତ୍ମା ରାମଲାଲଙ୍କ ସତ୍ସଙ୍ଗରେ ପ୍ରେରିତ ହୋଇ ଜଣେ ବେପାରୀ ନିଜ ବେପାରରେ ସଚ୍ଚୋଟତା ଅବଲମ୍ବନ କରିବାର ସଂକଳ୍ପ ନେଲା। ଏହିପରି କିଛି ବର୍ଷ ମଧ୍ୟରେ ତାକୁ କୋଟି କୋଟି ଟଙ୍କାର ଲାଭ ମିଳିଲା। ଦିନେ ବେପାରୀ 1 ଲକ୍ଷ ଟଙ୍କା ନେଇ ମହାତ୍ମାଙ୍କୁ ଦେବା ପାଇଁ ପହଞ୍ଚିଲା। ମହାତ୍ମା ଟଙ୍କାକୁ ଦେଖି କହିଲେ, "ଭାଇ, ତୁମର ମୋର ସମ୍ବନ୍ଧ ସାଂସାରିକ ନୁହେଁ, ପାରମାର୍ଥିକ ଥିଲା। ମୁଁ ତୁମକୁ ବେପାରରେ ସଚ୍ଚୋଟତା ଅବଲମ୍ବନର ଉପଦେଶ ଏଇ ଲୋକରେ ଧନ ଅର୍ଜନ କରିବା ଉଦ୍ଦେଶ୍ୟରେ ଦେଇନଥିଲି। ମୁଁ ତୁମକୁ ସଚ୍ଚୋଟତାର ପ୍ରେରଣା ମାନବ ଜୀବନକୁ ସଫଳ କରିବା ଓ ପରଲୋକରେ ଉତ୍ତମ ସ୍ଥାନ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଦେଇଥିଲି। ମୁଁ ତୁମର ଧନ ନେଇ କ'ଣ କରିବି? ଏହାକୁ ଫେରାଇ ନିଅ। କୌଣସି ଅନାଥ ବା ରୋଗଗ୍ରସ୍ତଙ୍କ ସେବା ସହାୟତାରେ ଏହି ଧନର ଉପଯୋଗ କରିବ।" ଧନୀ ସଜ୍ଜନ ସନ୍ଥଙ୍କ କଥା ଶୁଣି ତାଙ୍କର ବୈରାଗ୍ୟ ପ୍ରତି ନତମସ୍ତକ ହୋଇ ଚାଲିଗଲା। ଅଖଣ୍ଡ ଜ୍ୟୋତି, 2022 ମସିହା ମଇ ମାସ, ପୃଷ୍ଠା ସଂଖ୍ୟା 23।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।